ନମସ୍କାର, ଜୟ ସୀତାରାମ। ଆଉ ଆଶା କରୁଛି ସବୁ କୁଶଳ ଆଉ ମଙ୍ଗଳ ଥିବ, ସବୁ ଭଲ ଥିବ, ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ ଆଜି ହେଉଛି ଜାନୁଆରୀ 3 ତାରିଖ, ଆଉ 3 ତାରିଖର ଭିଡ଼ିଓ। ଆଉ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ସକାଳେ ମୁଁ ଭିଡ଼ିଓ କରୁଛି। ଆଉ ମର୍ଣ୍ଣିଂ ସବୁ କାମ ସରିଯାଇଛି, ବ୍ରେକଫାଷ୍ଟ ଆଉ ସକାଳ ଯାହା ଯାହା କାମ, ଠାକୁର ପୂଜା ସବୁ ସାରିକି, ବ୍ରେକଫାଷ୍ଟ ସରିକି ବସିଛି। ଆଉ ଲଞ୍ଚ ପାଇଁ ଭାତ ଅଲରେଡ଼ି ସରିଯାଇଛି। ଆଉ ଭିଡ଼ିଓ କରିସାରିକି ଆଉ ଯାହା ଡାଲମା ଆଉ ତରକାରୀ ଆଉ ଯାହା ସବୁ ଏମିତି ହେବ। ଆଉ ଏବେ କାହାଣୀ ଶୁଣିବା। ଆପଣଙ୍କ ପାଖରେ ବସିଲି କାହାଣୀ ଶୁଣିବା ପାଇଁ। ଆଉ ମୁଁ ଯେଉଁ ସାଙ୍ଗ କଥା କହୁଥିଲି, ମୋର ଯେଉଁ ସାଙ୍ଗ ମୋତେ କାହାଣୀ ଶୁଣାଉଥିଲା, ଆଉ ସେ ସାଙ୍ଗ ବିଷୟରେ ଆଉ କିଛି କହିବି। ଆମେ ଦଶମ ପର୍ଯ୍ୟନ୍ତ ରହିଲୁ। ତାପରେ ଯେତେବେଳେ କଲେଜ +2 କ୍ୟାରିୟର ଆରମ୍ଭ ହେଲା, ସେତେବେଳେ ତାର ମୋର ଆଉ ସାଙ୍ଗ ହେଇକି ରହିପାରିଲୁନି। ମୁଁ ତାକୁ ବହୁତ ମିସ୍ କଲି କି ମୋତେ କାହାଣୀ ଶୁଣାଉଥିଲା ଆଉ ମୋତେ ବହୁତ ଭଲ ଲାଗୁଥିଲା। କି ମୁଁ ତାକୁ ପଚାରିଲି, ମୁଁ ତାକୁ ପଚାରିକି ମାନେ ତୁ ଏତେ ଗପ, ଏତେ କାହାଣୀ କେଉଁଠୁ, ମାନେ କେଉଁଠୁ ଶୁଣୁଛୁ, କେମିତି ଜାଣୁଛୁ? କି ସିଏ ମୋତେ କହେ, ମୋର କାକି ମୋତେ କହୁଛନ୍ତି ବୋଲି କୁହେ। ଆଉ ମାନେ କାକି ମାନେ ତାର ଖୁଡ଼ି। ଆଉ ମୁଁ କି ଖୁଡ଼ି ଏତେ ଗପ କେମିତି ଜାଣୁଛନ୍ତି? ନା ସେ ବହୁତ ସାରା ଗପ ବହି ରଖିଛନ୍ତି ଆଉ ସେ ସେଇଥିରୁ ପଢ଼ନ୍ତି ଆଉ ମୋତେ ଶୁଣାନ୍ତି। ମୁଁ ବି ଗପ ପଢ଼େ, ମାନେ ମୋ ସାଙ୍ଗ ବି ଗପ ପଢ଼େ ଆଉ ଏମିତି କହେ, ଆଉ ବହୁତ ଭଲ ଲାଗେ। ତାପରେ ତ ଆମେ ଆଉ ଦେଖା ହେଇପାରିଲୁନି। ଆଉ ତାପରେ ଏମିତି ତା ସିଏ ପୁରା ଅଲଗା, ଆଉ କଣ୍ଟାକ୍ଟ କିଛି ହେଇପାରିଲାନି। ଆଉ ବହୁତ ମନେ ପଡ଼େ ବେଳେବେଳେ ତା କଥା। ଆଉ ଗୋଟେ କମେଣ୍ଟ ଆସିଥିଲା, କାହାଣୀ ଆଉ ଗପ ଓଡ଼ିଆ ବହୁତ ଭଲ ଲାଗେ ତାଙ୍କୁ ଜଣେ ମାନେ କମେଣ୍ଟ କରିଥିଲେ। ବହୁତ ଖୁସି ଲାଗିଲା ପଢ଼ିକି, ଭଲ ଲାଗିଲା। ଯାହା ହଉ ଆମର ଓଡ଼ିଆ ଗପ କାହାଣୀକୁ ଭଲ ପାଉଛନ୍ତି ଆପଣମାନେ। ଆଉ ଏଇଟା ଆକ୍ଚୁଆଲି ସତ କଥା। ମୁଁ ବି ଯେବେ ଏତେ କାମ ବ୍ୟସ୍ତରେ, ଘର କାମ ବ୍ୟସ୍ତରେ ଯେତେ ସମୟ ଥିଲେ ବି ମୁଁ ଭାବେ କି ନାଇଁ, କିଛି କିଛି ଜାଣିବା ନିହାତି ଜରୁରୀ। ମାନେ ପ୍ରତିଦିନ କିଛି ନା କିଛି ଆମେ ଯେମିତି କାମ କରୁଛେ, କାମ ସହିତ ବି କିଛି ଜ୍ଞାନ ନିହାତି ଭାବରେ ଆହରଣ କରିବା ଦରକାର, କିଛି ଜ୍ଞାନ ଶିଖିବା ଦରକାର। ପ୍ରତିଦିନ କିଛି ନା କିଛି ସମୟ ବାହାର କରିକି ମୁଁ ପଢ଼େ, କିଛି ନା କିଛି ବହି ପଢ଼େ ଆଉ ସେଥିରୁ କିଛି ଜାଣିବା ପାଇଁ ଚେଷ୍ଟା କରେ। ଯାହା ବି ଜାଣେ ମୁଁ ବି ଖାତାରେ ତାକୁ ନୋଟ୍ କରିଦିଏ, କାଳେ ମନ ନ ପଡ଼ିବ। ଆଉ ତାକୁ ନୋଟ୍ କରିଦିଏ, ପଛରେ ତାକୁ ଯେତେବେଳେ ଖାତା ମୁଁ ଦେଖେ କି ମୋର ମନେ ପଡ଼େ ଯେ ନାଇଁ, ଏମିତି ସେମିତି ଏଇଟା ଭଲ। ଆକ୍ଚୁଆଲି ଏ ଜିନିଷଟା ରହିବା ନିହାତି ଜରୁରୀ। ଆଉ ଆମେ ପଢ଼ିଥିଲେ, କାହାଣୀ ପାଖକୁ ଯିବା ଏବେ। ଆମେ ପଢ଼ିଥିଲେ କ'ଣ? ଆଉ ଗୋଟେ ଭିଡ଼ିଓରେ ଆଉ କିଛି କଥା ହେବା। ଆଉ ପଢ଼ିଥିଲେ ଆଲିବାବାର ଭାବନା। ଆଲିବାବା କେମିତି ସିଏ ହସୁଛନ୍ତି, ସିଏ ସେଇଠି ଠିଆ ହେଇକି, ମାନେ ମୋ ପତିଦେବ ହସୁଛନ୍ତି। ଆଉ କାହାଣୀକି ଯିବା। ଆଉ ଯେଉଁ ଆମେ ପଢ଼ିଥିଲେ ଆଲିବାବାର ଭାବନା, ସେଇଟା ପଢ଼ିଥିଲେ। ଏବେ ପଢ଼ିବା ନାରୀର ମୋହ। ଆଲିବାବା ମାନେ କେମିତି ବୁଝେଇଥିଲେ କାସିମର ସ୍ତ୍ରୀକି, ବୁଝେଇଥିଲେ କି ମାନେ ଏମିତି କହିକି ବୁଝେଇଥିଲେ, କିଛି ଗଣ୍ଡଗୋଳ କରନି ଆଉ ଏଇଟା ଆମ ଭିତରେ ରହୁ, ଆମ ଘର ଭିତରେ ରହୁ, କଥାଟା ବାହାରକୁ ପ୍ରଘଟ ନ ହଉ, ଏସବୁ କହିକି ବୁଝେଇଥିଲେ। ଏବେ ଆମେ ପଢ଼ିବା ଆଉ ଗୋଟେ ବିଷୟ, ନାରୀର ମୋହ। ଆଲିବାବାର ପୂର୍ବ ଅବସ୍ଥା ଥିଲେ ଏହି ପ୍ରସ୍ତାବ ଶୁଣି କାସିମର ସ୍ତ୍ରୀ କ୍ରୋଧରେ ଜଳି ଉଠିଥାନ୍ତା। ମାନେ ଆଲିବାବାର ଯେତେବେଳେ ଯେଉଁ ପୂର୍ବ ଅବସ୍ଥା ଥିଲା, ଆଲିବାବା ତିନିଟା ଗଧ ଧରିକି ଯେଉଁ ଜଙ୍ଗଲକୁ ଯାଉଥିଲେ କାଠ ପାଇଁ, କାଠ ଆଣିକି ଆଣିକି ବିକ୍ରି କରିକି ତାଙ୍କ ଗୁଜୁରାଣ ମେଣ୍ଟଉଥିଲେ, ତାଙ୍କ ପରିବାର ପୋଷୁଥିଲେ। ଯଦି ସେ ସମୟ ଥାନ୍ତା ଆଲିବାବାର, ତାହେଲେ ହୁଏତ କାସିମର ସ୍ତ୍ରୀ ଏ ପ୍ରସ୍ତାବ ଶୁଣିକି କ୍ରୋଧରେ ଜଳି ଉଠିଥାନ୍ତା। ସ୍ତ୍ରୀ ଜାତି ସାଧାରଣତଃ ଧନ ସମ୍ପତ୍ତି ଓ ଭୋଗ ବିଳାସ ପ୍ରିୟ। କାସିମ ସ୍ତ୍ରୀ ଜଣେ ଆଲିବାବା, କାସିମ ସ୍ତ୍ରୀ ଜାଣେ ଯେ ଆଲିବାବା ବର୍ତ୍ତମାନ ମସ୍ତ ବଡ଼ ଧନୀ ଲୋକ। ମାନେ କାସିମର ସ୍ତ୍ରୀ ଏବେ ଜାଣୁଛି କି ଆଲିବାବା ହେଉଛି ବହୁତ ବଡ଼ ଲୋକ। ସେ ପରିସ୍ଥିତି, ସେ ସମୟ ଆଉ ଆଲିବାବାର ନାହିଁ। ତାହାର ସ୍ତ୍ରୀ ହେଲେ ସେ ଯଥେଷ୍ଟ ମୂଲ୍ୟବାନ ଅଳଙ୍କାର, ବେଶଭୂଷା ଓ ପ୍ରଚୁର ଖାଦ୍ୟ ପାଇବ ବୋଲି କାସିମର ସ୍ତ୍ରୀ ଏଇଟା ଭାବୁଛି। ମାନେ କାସିମ, ଆଲିବାବା କହିଥିଲେ କି ବ୍ୟସ୍ତ ହୁଅନି, ମୁଁ ତୁମକୁ ବିବାହ କରିବି, ମୋର ପାଖରେ ରଖିବି ବୋଲି ସେ ଆଶ୍ୱାସନା ଦେଇକି ତାଙ୍କୁ କହିଥିଲେ କାସିମର ସ୍ତ୍ରୀକୁ। ଏଇଟା କିଏ? ମାନେ କାସିମର ସ୍ତ୍ରୀ କଥା ଭାବୁଛି। ତା ଘରେ ଗଦା ଗଦା ସ୍ୱର୍ଣ୍ଣ ମୋହର, ତା ଘରେ ମାନେ ଆଲିବାବାର ଘରେ ଗଦା ଗଦା ସ୍ୱର୍ଣ୍ଣ ମୋହର ଅଛି। ସେ ଗଉଣୀରେ ତାହା ମାପି ରଖେ, ମାନେ ଆଲିବାବା ତାହା ଗଉଣୀରେ ମାପି ରଖେ। ଏପରି ଅବସ୍ଥାରେ ଆଲିବାବା ପ୍ରସ୍ତାବରେ ସେ କ୍ଷୁବ୍ଧ ବା କାହିଁକି ହେବ? ଏମିତି ଅବସ୍ଥା, ଏତେ ପ୍ରଚୁର ଧନ ସମ୍ପତ୍ତି ଅଛି, ଏଇସବୁ ସୁନ୍ଦର ସବୁ ତାର ଜୀବନଶୈଳୀ ପରିବର୍ତ୍ତନ ହେଇଯାଇଛି, ତାହେଲେ ସେ କ'ଣ କାହିଁକି, ମାନେ କ'ଣ ପାଇଁକି ପ୍ରସ୍ତାବରେ କ୍ଷୁବ୍ଧ ହେବ? ବରଂ ଏହି କଥା ଶୁଣିବା କ୍ଷଣି ତା ଆଖିର ଲୁହ ଶୁଖିଗଲା। ମାନେ କାହାର? କାସିମର ସ୍ତ୍ରୀ ଆଖିର ଲୁହ ସାଙ୍ଗେ ସାଙ୍ଗେ ଶୁଖିଗଲା। କାସିମର ମୃତ୍ୟୁ ଖବର ପାଇକି ଯେହେତୁ ସେ ବିଚଳିତ ହେଉଥିଲା, ଆଲିବାବା ଏକଥା କହିବାରୁ ସେ କ'ଣ କଲା ନା ତା ଆଖିର ଲୁହ ଶୁଖିଗଲା। କାସିମର ବିଚ୍ଛେଦ ଯନ୍ତ୍ରଣା ହୃଦୟରୁ କମି ଆସିଲା। ମାନେ କାସିମର ଯେଉଁ ବିଚ୍ଛେଦ, ଯେଉଁ ମୃତ୍ୟୁର କଥା, ସେ କ'ଣ ହେଲା ନା ପାଶୋରି ଦେଲା ମନରୁ। ସେ ଆଉ କୌଣସି ପାଟିତୁଣ୍ଡ ନକରି ଆଲିବାବା ନିର୍ଦ୍ଦେଶ ଅପେକ୍ଷାରେ ରହିଲା। ସେ କ'ଣ କଲା ନା ଆଉ କିଛି ପାଟିତୁଣ୍ଡ ନ କରିକି ଆଲିବାବା କ'ଣ ନିର୍ଦ୍ଦେଶ ଦେବେ ସେ ଅପେକ୍ଷାରେ ରହିଲା। କିଏ? କାସିମର ସ୍ତ୍ରୀ। ଏଇଟା ଗୋଟେ ପାର୍ଟ ଥିଲା। ଏଇଟା ଯେହେତୁ ଛୋଟ ଅଛି, ମୁଁ ଆଉ ଗୋଟେ ଶୁଣେଇ ଦେଉଛି। ଆଶ୍ଚର୍ଯ୍ୟ ହଇଜା ରୋଗୀ, ଆଉ ଗୋଟେ ପାର୍ଟ ଏଇଟା ରହୁଛି, ଆଶ୍ଚର୍ଯ୍ୟ ହଇଜା ରୋଗୀ। ଦିନଟି ନୀରବରେ କଟିଗଲା। ଦିନଟି କ'ଣ ହେଲା ନା ନୀରବରେ କଟିଗଲା। ରାତ୍ର ହେବାରୁ ଆଲିବାବା ଓ ମାର୍ଜନା ଅତି ବ୍ୟସ୍ତ ଭାବରେ ଏଣେ ତେଣେ ଦୌଡ଼ା ଦୌଡ଼ି କଲେ। ମାନେ ଯେତେବେଳେ ରାତି ଅଧିକ ହେଲା, ଆଲିବାବା ଆଉ ମାର୍ଜନା ଆଡ଼େ ସାଡ଼େ ଦୌଡ଼ା ଦୌଡ଼ି କଲେ। ସାହି ପଡ଼ିଶାର ଲୋକେ ଜାଣିଲେ କାସିମ ଘରେ କିଛି ବିପଦ ପଡ଼ିଛି। ସାହି ପଡ଼ିଶା, ବାହାର ଲୋକ ସବୁ ଜାଣିଲେ କି କାସିମ ଘରେ କିଛି ବିପଦ ପଡ଼ିଛି। ଯିଏ ପଚାରିଲେ ତାଙ୍କୁ ଶୁଣାଇ ଦିଆଗଲା, କାସିମ ହଇଜା ରୋଗରେ ବିଶେଷ ଯନ୍ତ୍ରଣା ପାଉଛନ୍ତି। ମାନେ ଯିଏ ପଚାରିଲେ, ଆଉ ମାର୍ଜନା ତ ବହୁତ ମାନେ ବୁଦ୍ଧିମତୀ ଥିଲା, ବହୁତ ବିଚକ୍ଷଣୀ ଥିଲା, ତ ସେ ତାଙ୍କ ଭିତରେ କଥା ହେଇଛି କେମିତି ଏସବୁ ଜିନିଷକୁ ପ୍ରଘଟ ନ ହେବ, ସେଥିପାଇଁ ସେ କ'ଣ କଲେ ନା ସାହି ପଡ଼ିଶା ଲୋକଙ୍କୁ ଶୁଣେଇଦେଲେ। ଆଲିବାବା ଆଉ ମାର୍ଜନା ଦୁଇ ଜଣ ଯାଇକି ଶୁଣେଇଲେ କି କାସିମର ହଇଜା ରୋଗରେ କାସିମ ବହୁତ ଯନ୍ତ୍ରଣା ପାଉଛନ୍ତି, ତାଙ୍କ ଅବସ୍ଥା ବହୁତ ଖରାପ ଅଛି, ସାଂଘାତିକ ଅଛି। ଅନ୍ଧକାର ରାତ୍ରରେ ଆଲିବାବାର ପରାମର୍ଶ କ୍ରମେ ମାର୍ଜନା ଜଣେ ହାକିମ ଘରକୁ ଗଲା। ଅନ୍ଧକାର ରାତ୍ରିରେ, ମାନେ ରାତି ହେଇଛି ବହୁତ, ମାନେ ଅନ୍ଧକାର ରାତ୍ରି ଅଛି, ସେ ରାତ୍ରିରେ କ'ଣ ହେଲା ନା ଆଲିବାବାର ପରାମର୍ଶ କ୍ରମେ, ମାନେ ଆଲିବାବାର କଥାରେ ମାର୍ଜନା ଜଣେ ହାକିମ ଘରକୁ ଗଲା। ତାଙ୍କୁ କହିଲା, ମୋର ମୁନିବ କାସିମଙ୍କ ଅବସ୍ଥା ଅତି ଗୁରୁତର। ମାର୍ଜନା ଯେତେବେଳେ ଯାଇକି ଜଣେ ହକିମଙ୍କ ଘରକୁ ଯାଇକି କହିଲା କି ମୋର ମୁନିବ, ମାନେ ମୋର ମାଲିକ, ତାଙ୍କର ଅବସ୍ଥା ଅତି ଗୁରୁତର, ମାନେ ଅତି ଖରାପ। ଝାଡ଼ା ବାନ୍ତିରେ ସେ ନୟାନ୍ତ ହୋଇ ପଡ଼ିଛନ୍ତି। ଯିଏ ଆମ ପାଖକୁ ଯାଉଛି ତାକୁ କାମୁଡ଼ି ପକାଉଛନ୍ତି। ମାନେ ଯିଏ ତାଙ୍କ ପାଖକୁ ଯାଉଛି, ମାନେ ତାର ମୁନିବ କିଏ? କାସିମ। ଆଉ କାସିମ ତ ମରିସାରିଛନ୍ତି, ସେ କଥାକୁ ଲୁଚେଇବା ପାଇଁ ସେମାନେ ଏସବୁ କରୁଛନ୍ତି। ଆଉ ସେଥିପାଇଁ ସେ କହୁଛି କି ମୋର ମୁନିବ ଯେହେତୁ ସିଏ ଏମିତି ଝାଡ଼ା ବାନ୍ତି ରୋଗରେ ଆକ୍ରାନ୍ତ ଅଛନ୍ତି, ଆଉ ସେ ଯାହା ଯିଏ ତାଙ୍କ ପାଖକୁ ଯାଉଛନ୍ତି ସେ କ'ଣ ହେଉଛି ନା କାମୁଡ଼ି ପକାଉଛନ୍ତି। ତୁମେ ବର୍ତ୍ତମାନ ଆମ ଘରକୁ ଚାଲ। କାହାକୁ? ସେ ଯେଉଁ ମୁନିବଙ୍କୁ, ସରି, ହକିମଙ୍କୁ କହୁଛନ୍ତି ଯେ ତୁମେ ଆମ ଘରକୁ ଚାଲ, ତାଙ୍କୁ ପରୀକ୍ଷା କରି ଦେଖିବ ଓ ଔଷଧ ଦେବ ବୋଲି ମାର୍ଜନା ତାଙ୍କୁ କହୁଛି। ହକିମ ଜଣକ ବୃଦ୍ଧ, ହକିମ କ'ଣ ମାନେ ଜଣେ ବୃଦ୍ଧ ଲୋକ, ବୟସ୍କ ଲୋକ।
ଏକେ ତ ରାତ୍ରବେଳା, ସେଥିରେ ପୁଣି ସେ ଶୁଣିଲେ ଯେ ରୋଗୀ ପାଖରେ ଯାହାକୁ ଯାଉଛି ତାକୁ କାମୁଡ଼ି ପକାଉଛି। ଯିଏ ମାନେ ଔଷଧ ଦେବା ପାଇଁ, ମାନେ ଆଗରୁ ସବୁ ଆମର ବୈଦ୍ୟ ଥିଲେ କି ସେ ସବୁ ଦେହ ଖରାପ ହେଲେ ସେମାନେ ସବୁ ବୁଝୁଥିଲେ ଆଉ ଔଷଧ ଦେଉଥିଲେ। ତ ସେ ଜଣେ ବୃଦ୍ଧ ଥିଲେ। ଆଉ ତାପରେ ସେ ଯେତେବେଳେ ଶୁଣିଲେ ଯେ ଏତେ ରାତି ବି ହେଇଛି ଆଉ ସେ ଯଦି ରୋଗୀ ପାଖକୁ ଗଲେ ରୋଗୀ କାମୁଡ଼ି ଦେଉଛି, ଏହା ଶୁଣିକି ସେ କ'ଣ କଲେ ଯେ ଝାଡ଼ା ବାନ୍ତିରେ ସେ ସ୍ଥାନଟା ଅଗମ୍ୟ ହୋଇପଡ଼ିଛି କି ଏକଥା ମାର୍ଜନା କହୁଛି ତାଙ୍କୁ। ଏହା ଶୁଣି ଯେଉଁ ଚିକିତ୍ସକ ରାତ୍ରିରେ ରୋଗୀକୁ ଦେଖିବାକୁ ଯିବ, ଏହା ଶୁଣିକି ସେ ଚିକିତ୍ସକ କ'ଣ କଲେ ନାଇଁ ଭାବିଲେ, ଏହା ଶୁଣିକି ସେ କେମିତି ରାତ୍ରିରେ ଯିବେ ତାଙ୍କ ପାଖକୁ। ବୃଦ୍ଧ ହକିମ ମାର୍ଜନା ହାତରେ କେତେ ଗୁଡ଼ିଏ ଔଷଧ ଦେଲେ। ବୃଦ୍ଧ ହକିମ କ'ଣ କଲେ ନା ମାର୍ଜନା ହାତରେ କେତେ ଗୁଡ଼ିଏ ଔଷଧ ଦେଲେ। ତାକୁ କହିଲେ, ଏତେ ରାତ୍ରରେ ତ ମୁଁ ଯାଇପାରିବି ନାହିଁ, ଏତେ ରାତ୍ରରେ ମୁଁ ଯାଇପାରିବି ନାହିଁ। ତୁ ନେ, ଏ ଔଷଧ ଖୁଆଇବୁ, କାଲି ସକାଳେ ମୁଁ ଯାଇ ଦେଖି ଆସିବି। ତୁ ନେଇଯା ଏସବୁ ଔଷଧ, ମୁଁ ଯାହା ସବୁ ଦେଉଛି ତାଙ୍କୁ ଖୁଆଇଦେବୁ, ଆଉ ମୁଁ କାଲି ସକାଳେ ଯାଇକି ଦେଖିକି ଆସିବି। ମାର୍ଜନା ତାହା ହିଁ ତ ଚାହୁଁଥିଲା। ମାନେ ସେ ସବୁ ମିଛରେ ଏମିତି ଇଏ କରିଛନ୍ତି ନା, ତ ମାର୍ଜନା ସେଇଟା ହିଁ ଚାହୁଁଥିଲା। ଆଉ ସେ ଔଷଧ ଧରି ଘରକୁ ଫେରି ଆସିଲା। ସେ କ'ଣ କଲା ନା ଔଷଧ ଧରିକି ମାର୍ଜନା ଘରକୁ ଫେରି ଆସିଲା। ବାଟରେ ଔଷଧ ତକ ନଷ୍ଟ କରିକି ଫିଙ୍ଗିଦେଲା। ବାଟରେ କ'ଣ କଲା ମାର୍ଜନା ନା ଔଷଧ ତକ ମାନେ ଫିଙ୍ଗିଦେଲା, ନଷ୍ଟ କରିକି ଫିଙ୍ଗିଦେଲା। କିଛି ସମୟ ପରେ କାସିମ ଘର ଭିତରୁ କ୍ରନ୍ଦନ ରୋଳ ଉଠିଲା। ମାନେ କିଛି ସମୟ ପରେ କ'ଣ ହେଲା, ମାନେ କାନ୍ଦର ଶବ୍ଦ ଶୁଣାଗଲା। କାସିମର ସ୍ତ୍ରୀ ମାର୍ଜନା ଓ ଆଲିବାବା ସମସ୍ତେ ମିଶି ଏତେ ଜୋରରେ କାନ୍ଦିଲେ ଯେ ସେ ଅଞ୍ଚଳ କମ୍ପିଗଲା। ମାନେ ବହୁତ ଜୋରରେ କାନ୍ଦିବାକୁ ଲାଗିଲେ ତାଙ୍କ ଘରେ। କିଏ? ମାର୍ଜନା, କାସିମ ସ୍ତ୍ରୀ ଆଉ ଆଲିବାବା। ସାଇ ପଡ଼ିଶାର ଲୋକେ ବୁଝିଗଲେ କାସିମ ଝାଡ଼ା ବାନ୍ତି ରୋଗ ଭୋଗୁଥିଲା, ଏବେ ତାର ମୃତ୍ୟୁ ହେଲା। ସାଇ ପଡ଼ିଶା ଲୋକ ଜାଣିଲା ଯେ ମାନେ କାସିମ ଏସବୁ ରୋଗରେ ପୀଡ଼ିତ ଥିଲା, ତ ସେ ତାର କାସିମର ମୃତ୍ୟୁ ହୋଇଛି। କେହି କେହି ମୃତ ଶଯ୍ୟାରେ କାସିମକୁ ଦେଖିବା ଲାଗି ଆସିଲେ କି, ମାନେ ଯେଉଁ ସାଇ ପଡ଼ିଶା ଲୋକ ଥିଲେ ନା, କାସିମକୁ ଦେଖିବା ପାଇଁ ଆସିଲେ। ମାତ୍ର ଦ୍ୱାର ମୁହଁ ପାଖରେ ବସି ମାର୍ଜନା କ୍ରନ୍ଦନ ସ୍ୱରରେ ଯାହା ସବୁ କହିଲା, ତାହା ଶୁଣି ଘର ମଧ୍ୟକୁ ଆସିବାକୁ କେହି ସାହସ କଲେ ନାହିଁ। ସେ କହିବାକୁ ଲାଗିଲା, ଆହା, ସେ ଗୃହ ଓ ଆଖପାଖ ଅଞ୍ଚଳ କି ଦୁର୍ଗନ୍ଧ ନ ହେଉଛି, ମାନେ କି ଗନ୍ଧ, ଦୁର୍ଗନ୍ଧ ନ ହେଉଛି। ମୋର ମୁନିବ କିପରି ସାଧୁ ଓ ବିଳାସ ଥିଲେ। କି ମାର୍ଜନା ଏକଥା କହୁଛି କି ମୋର ମାଲିକ, ମୋର ମୁନିବ କେମିତି କେତେ ସାଧୁ ଥିଲେ, କେତେ ବିଳାସୀ ଥିଲେ, ସେ ଯେଉଁ ଘର ପାଖରେ କି ଦୁର୍ଗନ୍ଧ ନ ହେଉଛି ବୋଲି ମାର୍ଜନା ଏକଥା କହିଲା। ସାଇପଡ଼ିଶା ଲୋକ ଯେତେବେଳେ ଦେଖିବା ପାଇଁ ଆସିଲେ, ସେ ମାର୍ଜନା ଏଇ କଥା କହିଲା। ଶେଷକୁ ଏହିଭଳି ନର୍କକୁଣ୍ଡ ଗନ୍ଧ ମଧ୍ୟରେ ତାଙ୍କର ମୃତ୍ୟୁ ହେଲା। ମାର୍ଜନା ଏଇ କଥା କହୁଛି। ଯିଏ ସେହି ଘର ନିକଟକୁ ଯାଉଛି, ସେ ତ ପୁଣି ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହୋଇପଡ଼ୁଛି। ଏକଥା ମାର୍ଜନା କହୁଛି। ଯିଏ ଯାଉଛି ସେ ଘର ପାଖକୁ, ସିଏ ପୁଣି ସେଇ ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହେଇପଡ଼ୁଛି। ମୁଁ ତ ଆଉ କେବେ ହେଲେ ସେ ଗୃହକୁ ଯିବି ନାହିଁ ବୋଲି ମାର୍ଜନା କହୁଛି। ମୁଁ ତ ଆଉ କେବେ ହେଲେ ସେ ଗୃହ ମଧ୍ୟକୁ ଯିବି ନାହିଁ, ଏକଥା ମାର୍ଜନା କହୁଛି। ମାନେ ଯେମିତି ସାଇ ପଡ଼ିଶା ଲୋକ ଦେଖିବାକୁ ଆସିଲେ, ମାର୍ଜନା ଏସବୁ କଥା କହୁଛି। ଏଇଟା ଏତିକି। ତାପରେ ଆର ଭିଡ଼ିଓରେ ଆମେ ଶୁଣିବା କଟା ଶବ ସିଲାଇ ହେଲା। ଏଇଟା ଶୁଣିବା ଆର ଭିଡ଼ିଓରେ। ଆଉ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ। ଆଉ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଉ ଏଇଟା ଆମେ ପଢ଼ିବା। ଆଉ ସେ ପର୍ଯ୍ୟନ୍ତ ରହୁଛି। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ବହୁତ ଭଲ ହଉ ସମସ୍ତଙ୍କର। ରହୁଛି, ନମସ୍କାର।